ନବୀନ ପଟ୍ଟନାୟକ ମୁର୍ଦାବାଦ! ରେପ୍ ସରକାର ଚଳିବ ନାହିଁ। ଯଦି ଚଳିବ, ନ୍ୟାୟ ଚଳିବ। ପ୍ରତାପ ଜେନା ହାୟ ହାୟ! ଦିବ୍ୟଶଙ୍କର ମିଶ୍ର।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତ ବେଳେ ବଲାଙ୍ଗୀର ବିଜେପି ପକ୍ଷରୁ ଜିଲ୍ଲାର 14ଟି ବ୍ଲକ ସମେତ ପାଞ୍ଚଟି ସହରାଞ୍ଚଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସଙ୍ଗେ ସଙ୍ଗେ ମମିତା ମେହେର ପାଇଁ ନ୍ୟାୟ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ବିଜେପି ପକ୍ଷରୁ ଏକ ରାଲି କରି ସ୍ଥାନୀୟ ବ୍ଲକ ଛକରୁ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହେନ୍ଦ୍ର ଠାକୁର, ଅକ୍ଷୟ ରଣା, ସୁଭାଷ ବେହେରା, ବୁବୁନ ପାଣିଗ୍ରାହୀ, ଆଶିଷ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।